ବନ୍ଧୁମାନେ, ଏହି ଲୋକଟି ବିଲ କାମ ସାରିକି ଘରକୁ ଯାଉଥିଲା, ଆଉ ସେଇ ସମୟରେ ଏହି ଲୋକଟିର ନଜର ଏହି ଚା କ୍ୟାଟିଲି ଉପରେ ପଡୁଛି। ତାପରେ ଏହି ପିଲାଟି ଏହି ଚାକୁ ଟେଷ୍ଟ କରିକି ଦେଖୁଛି। ଚା କ୍ୟାଟିଲିରୁ ତ ଚା ଅନଲିମିଟେଡ ବାହାରୁଛି। ଏହା ଦେଖିକି ସେ ଭାବୁଛି, ମୁଁ ତ ଏଇ ଚା କ୍ୟାଟିଲିକୁ ବିକିକି ବହୁତ ଧନୀ ହୋଇଯିବି। ଯାଉଛି, ଏଇ ଚା କ୍ୟାଟିଲିକୁ ସାହୁ ବାବୁଙ୍କୁ ବିକିଦେବି। ୟା ବଦଳରେ ସାହୁ ବାବୁ ମତେ ବହୁତ ସାରା ପଇସା ଦେବେ। ତାପରେ ଏହି ଲୋକଟି ସାହୁ ବାବୁଙ୍କ ପାଖକୁ ଆସି ଯାଉଛି ଆଉ ସାହୁ ବାବୁଙ୍କୁ ଯାଦୁର କେଟିଲି ବିଷୟରେ ସବୁ କହିଦଉଛି। ତାପରେ ଏମାନେ ତା ବିଲରେ ଥିବା ଚା କେଟିଲି ପାଖକୁ ଚାଲି ଯାଉଛନ୍ତି। ସାହୁ ବାବୁଙ୍କ ସାଥିରେ ଆସିଥିବା ଲୋକଟି ଚା କେଟିଲିକୁ ଚେକ୍ କରିକି କହୁଛି, ହଁ ସାହୁ ବାବୁ, ସତରେ ଇଏ ତ ଯାଦୁର କେଟିଲି। ତାପରେ ଯେତେବେଳେ ସାହୁ ବାବୁ ଚାକୁ ଟେଷ୍ଟ କରୁଛନ୍ତି, ସେ କହୁଛନ୍ତି, ଇଏ ତ ବହୁତ ସ୍ୱାଦିଷ୍ଟ ଅଛି। ତାପରେ ସାହୁ ବାବୁ କେଟିଲିକୁ କିଣିବା ପାଇଁ ରାଜି ହୋଇଯାଉଛନ୍ତି। ଏ କ୍ୟାଟିଲି ଏହି ବିଲରେ ଅଛି, ତେଣୁ ତୁମେ ଏହି ବିଲ ମଧ୍ୟ ନେଇଯାଅ। ତାପରେ ସାହୁ ବାବୁ କ୍ୟାଟିଲି ସହ ବିଲକୁ 50 ଲକ୍ଷ ଟଙ୍କାରେ କିଣି ନେଉଛନ୍ତି। ତାପରେ ଆଗକୁ ଯାହା ଘଟୁଛି ଦେଖିଲା ପରେ ଆପଣ ବି ଚମକି ପଡ଼ିବେ। କିନ୍ତୁ ତା ପୂର୍ବରୁ ଏହି ଛବିରେ ପ୍ରଭୁ ଶ୍ରୀରାମଙ୍କୁ ଦେଖିପାରୁଥିଲେ। ପ୍ରଭୁଙ୍କ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟରେ ଜୟ ସୀତାରାମ କମେଣ୍ଟ।